ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ, ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2025। ଏହି ମେଳାକୁ ମୁଖ୍ୟ ଅତିଥି ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଉଦ୍ଘାଟନ କରିବା ସହିତ ଦୀର୍ଘ 20 ବର୍ଷ ଧରି ଚାଲିଆସିଥିବା ଏହି ଏକ୍ସପୋ ଜିଲ୍ଲା ପାଇଁ ଗୌରବ ଆଣିଛି ବୋଲି ମତପ୍ରକାଶ କରିଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ମହାପ୍ରବନ୍ଧକ ପ୍ରଣବ କୁମାର ନାୟକ, ନୋସିର ସମ୍ପାଦକ ହରିଶ ପଟେଲ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ସଭାପତି ବିବେକ ବାଜପେୟୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶିଳ୍ପାୟନ ଅଭିବୃଦ୍ଧିରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶ୍ରେଣୀର ଶିଳ୍ପ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ବିସିଆଇସିର ସଭାପତି ତଥା ଶିଳ୍ପପତି ସଞ୍ଜୟ ଦାସ ଅଧ୍ୟକ୍ଷତା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ ଅଧିକାରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
Unit Manoharlal Pala. One of the most age, his true vocation as a jeweler and taking forward the legacy, CA, Chartered Accountant. Next category, Innovative Idea in Industry, Shri Utpal Kar, Durga Traders. Utpal. Next category, successful young entrepreneur, human being, great social worker, and to install CCTV cameras for the public in large, he has helped the police a lot. Thank you, bhai. Thank you. Thank you all. Thank you all the achievers. Definitely ଯେମାନେ ଏଠି ଅଛନ୍ତି ଆଉ ଯେମାନେ କ୍ରାଉଡରେ ବୁଲିକି ଶୁଣିଛନ୍ତି, ସେମାନେ ବି ଚାହିଁବେ।
ବିସିଆଇସିର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଶିଳ୍ପାନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। ଏହି ଏକ୍ସପୋରେ 300ରୁ ଅଧିକ ଷ୍ଟଲ ଖୋଲାଯାଇଥିବା ବେଳେ ଏଥିରେ ସ୍ଥାନୀୟ ଉତ୍ପାଦନର ମାର୍କେଟିଂ ପାଇଁ ଏକ ପ୍ଲାଟଫର୍ମ ଦେବା ଉଦ୍ଦେଶ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଏକ୍ସପୋରେ ସାମିଲ କରାଯାଇଥିବା ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମେଳାରେ ବାଲୁକା ଶିଳ୍ପୀ ଟୁନା ବେହେରାଙ୍କର ବାଲୁକା ଚିତ୍ର ସମସ୍ତଙ୍କୁ ବିମୁଗ୍ଧ କରିଛି। ଦର୍ଶକମାନେ ଏହାକୁ ଖୁବ୍ ମନଭରି ଉପଭୋଗ କରୁଛନ୍ତି।
ଆମେ 2 ଦିନ ଲାଗିଛି। ଆମେ ତିନି ଜଣ ଲାଗିକି କାମ କରିଛୁ। ଇଏ ଲାଗିଛି 800 ଫୁଟ ବାଲି, ପାଖାପାଖି 800 ଫୁଟ ଲାଗିଛି। ଇଏ ରାମ ମନ୍ଦିର ତିଆରି କରିଛୁ ଆଉ ଏକ୍ସପୋର ଲୋଗୋ କରିଛୁ।
ବହୁତ ଭଲ ହେଇଛି। ବାଲେଶ୍ୱରରେ ଏଇଟା ପ୍ରଥମ ଟାଇମ ଏମିତି ଆମେ ଦେଖୁଛେ, ଯୋଉଟା କି ଅନୁଭବ କରୁଛେ, ବହୁତ ଭଲ ଲାଗୁଛି। ବହୁତ ଭଲ କଳା ସଂସ୍କୃତି, ଯୋଉଟା ବାଲେଶ୍ୱର ସହର ତାଟା ନିଦର୍ଶନ ଭଳିଆ ଦେଖାଯାଉଛି। ଭାଇ ବହୁତ ଚେଷ୍ଟା କରିଛନ୍ତି, ଭଲ ବି କରିଛନ୍ତି ଲାଗୁଛି।